ଆଉ ୟୁଟ୍ୟୁବରେ ଭିଡ଼ିଓ ଚାଲିବନି। ତ ମାମା ଏମିତି ଖାଇବା ଜିନିଷ ମୋତେ ଆଣିଦେଉଛି, ମୁଁ ଖାଇବି। ହାଏ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ଆମେ ବାହାରି ପଡ଼ିଲୁ ଭୁବନେଶ୍ୱର ଯିବା ପାଇଁ। ତ କେଉଁଝରରେ ଆମର ଟିକେ ଟିକେ ଥଣ୍ଡା ପଡ଼ିଲାଣି, ତ ସେଇଥିପାଇଁ ସକାଳୁ ସକାଳୁ ବାସ୍ ଟିକେ ସାଲ୍ ସ୍ୱେଟର୍ ପିନ୍ଧିକି ଆସିଯାଇଛୁ। ଆଉ ଏଇଠି ଝିଆରୀମାନେ ବି ଯାଉଛନ୍ତି ଭୁବନେଶ୍ୱର, ତ ସମସ୍ତଙ୍କ ସହିତ ମିଶିକି ଚାଲିଲୁ ଆମେ ଟ୍ରେନରେ। ତ ମାମା ଏଇଠି ବସିଯାଇଛି, ମୁଁ ଏମିତି ଟିକେ ସାଲ୍ ବି ଘୋଡ଼େଇ ନେଇଥିଲି ସକାଳୁ ସକାଳୁ। ଦେଖନ୍ତୁ, ପୁରା ଆମର ମେଘୁଆ ପାଗ ଟାଇପ୍ର, ମାନେ କୁହୁଡ଼ି ପଡ଼ିଛି ନା, ତ ଏମିତି। ଆଉ ଏପଟେ ଆମର ଧାନ କ୍ଷେତ, ଏମିତି ଭ୍ୟୁ ସବୁ ଦେଖନ୍ତୁ। ଆଉ ଏଇ ଭିତରେ ମାମା ଏପଟେ ତା ଦିଦିମାନଙ୍କ ସହିତ ଗେଲ ହେଇ ହେଇକା ଚାଲିଲା। ତ ଏମିତି ସମସ୍ତେ ବସିଯାଇଛୁ, ମାମା ଜମା ବସିବାର ନାହିଁ, ସେ ଖାଲି ତା ଦିଦିମାନଙ୍କ ସହିତ ଏମିତି ଲାଗି ଲାଗିକା ହିଁ ପହଞ୍ଚିଗଲା। ତ ଏଇଠି ଆମେ ପହଞ୍ଚି ଯାଇଥିଲୁ, ଚାଲିଲୁ ଏବେ ଘର ପାଇଁ। ଆଉ ମାମା ଟିକେ ଦୌଡ଼ି ଦୌଡ଼ି ଚାଲିକି ଯାଉଛି। ଆଉ ଏଇଠି ପହଞ୍ଚି ଯାଇଥିଲୁ। ଆସିଲା ପରେ ସଫାସୁତୁରା ସବୁ କଲା ପରେ ଯାଇକି ଟିକେ ଫ୍ରି ହେଲୁ, ରେଷ୍ଟ ନେଲୁ। ତ ଆଉ ଭିଡ଼ିଓ ବି କିଛି କରିନଥିଲୁ। ଆଉ ଏଇଠି ଏବେ ସନ୍ଧ୍ୟା ଟାଇମ୍ରେ ବାହାରି ଆସିଛୁ ମନ୍ଦିର। ତ ଏମିତି ମନ୍ଦିର ଦର୍ଶନ ହେଇଗଲା ଆମର। ଆଉ ଏବେ ଟିକେ ପରିବା ଫରିବା କିଣାକିଣି କରିନେବୁ। ତ ଏଇଠି ମାର୍କେଟିଂ ଚାଲିଛି ଏବେ ଆମର। ତ ଚାଲନ୍ତୁ, ଏବେ ମାର୍କେଟିଂ କରିନେବୁ, ପୁଣି ଘରକୁ ଚାଲିବୁ। ତ ଏଇଠି ସବୁ କିଣାକିଣି କରିନେଲୁ, ଅଟା ବି ନେବାର ଥିଲା, ତ ଅଟା ବି ଧରିଲୁ, ଚାଲିଲୁ ଏବେ। ମାର୍କେଟରୁ ଆସିଗଲୁ ଏମିତି ସବୁ ଜିନିଷ ନେଇକି। ତ ଆସିଲା ପରେ ଆମର ସଫାସଫି କାମ ଏମିତି ଚାଲିଲା। ତାପରେ ଆମେ ଟିକେ ରେଷ୍ଟ ବି ନେଇଗଲୁ। ତ ଆସିକି ଆଉ ଭିଡ଼ିଓ ବି ମୁଁ କିଛି କରିନି। ଏବେ ସନ୍ଧ୍ୟା ବେଳେ ଟିକେ ମନ୍ଦିର ବି ବାହାରିଗଲୁ ନା। ମାମା ଟୀକା ଲଗେଇଛି, ହଁ, ଠାକୁରଙ୍କ ଟୀକା ଲଗେଇଛି ମାମା। ଟିକେ ନମ କରିକି ଆସିଲା ନା। ଗୋଟେ କଦଳୀ ଆଣିଛି ମାମା, ଖାଇବ ଏବେ। ଏମିତି ଚାଲିଛି ଏବେ। ଓକେ, ଖୋଲିଦେବା, ଚାଲ। ଆଉ ଏଇଟା ନେକ୍ସଟ ଡେ ଆମର ବାହାରି ପଡ଼ିଛୁ, ମାମା ଯିବ ସ୍କୁଲ। ତ ବହୁତ ଦିନ ହେଲା ଛୁଟିରେ ସେ ରହିଯାଇଥିଲା, ବାତ୍ୟା ଛୁଟି, ପୁଣି ଆମର ଦୀପାବଳି ଛୁଟି। ତ ଏଇ ଛୁଟି ସରିଲା ପରେ ଏବେ ବହୁତ ଦିନ ପରେ ଏମିତି ଚାଲିଲୁ ଆମେ ସ୍କୁଲ ପାଇଁ। ତ ମାମାକୁ ଏମିତି ପ୍ରାଇଭେଟ୍ ବସ୍ରେ ହିଁ ଏବେ ଫାଙ୍କା ଯେଉଁଥିରେ ମିଳିବ ସେଇଥିରେ ଚାଲୁଛି ମୁଁ। ତ ଏଇଠି ଆସିଯାଇଥିଲୁ ସ୍କୁଲ ଯିବା ପାଇଁ। ଆଉ ଏଇଠି ମାମାକୁ ଛାଡ଼ିଲା ପରେ ମୁଁ ପୁଣି ପଳେଇ ଆସିଥିଲି ଘର ପାଇଁ। ତ ଏଇଠି ଆସିଲା ପରେ ମୁଁ ବି ରୋଷେଇ ଟିକେ କରିନେଇଥିଲି, କାମ ଏମିତି ଥିଲା। ତ ସାରିଲା ପରେ ପୁଣି ଆଉ ଥରେ ଚାଲିଲି ମୁଁ ତାକୁ ଆଣିବା ପାଇଁ। ତ ଏଇଠି ପହଞ୍ଚି ଯାଇଛି ଆଉ ମାମାକୁ ନେଇକି ଆସିଗଲି ବାହାରକୁ। ଏବେ ଚାଲନ୍ତୁ, ବସ୍ରେ ଚାଲିବୁ ଆମେ ଘର ପାଇଁ। ତ ଏଇଠି ମାମା ଆସିଯାଇଛି ଆଉ ସିଟ୍ ଫାଙ୍କା ଥିଲା, ବସ୍ ଏବେ ଫାଙ୍କା ହିଁ ରୁହେ। ତ ମାମା ବସିଯାଇଛି, ତ ତାର ସେପଟେ ଦେଖି ଦେଖିକା ଚାଲିଲା ଏବେ ଘର ପାଇଁ। ତ ଏମିତି ମାମା ରହିଛି, ବହୁତ ଦିନ ପରେ ଖେଳନା ସବୁ ବାହାର କରିକି ଖେଳିବାରେ ଲାଗି ପଡ଼ିଲା ମାମା ନା। ମାମା ମିସ୍ କରୁଥିଲ ଖେଳନା? ତ ଖେଳିବ ମାମା ଏଠି। ତାର ଏଲିଫ୍ୟାଣ୍ଟକୁ କ'ଣ ଖୁଆଇଲାଣି? କ'ଣ କହୁଛ? ଖେଳ ଚାଲିଛି ମାମାର। ତ ଏମିତି ଜିନିଷ ସବୁ ବାହାର କରିକି ତାର ଖେଳନା ସବୁ ସବୁଆଡ଼େ ଭିଣିକି ବାସ୍ ବସି ପଡ଼ିଛି। ସେ ଏବେ ଖେଳିବ। ତ ଚାଲିଛି ତାର ଖେଳ। ଏବେ ସେ କଣ୍ଢେଇମାନଙ୍କ ସହିତ ଖେଳ ଚାଲିଛି। ତ ଏଠି ସବୁ ଖେଳନାକୁ ବାହାର କରିକି ବହୁତ ଦିନ ପରେ ମାମା ସବୁ ମିସ୍ କରୁଥିଲା, ଆସିଯାଇଛି, ଏବେ ତାର ଖେଳ ଷ୍ଟାର୍ଟ ନା। ମାମାର ଏଇଠି ଖେଳ ଚାଲିଛି ଆଉ ମୋ ପାଇଁ ସିଏ ରାଇସ୍ ଡାଲ ସବୁ ବନେଇକି ଆଣୁଛି। ଏଇଟା କ'ଣ ମାମା? ଏ ଫର୍ ଫିସ୍ ଆଣିଛ? ଫିସ୍ ଆଣି ଦେଇଛ, ମୁଁ ଖାଇବି। ଏ ପଡ଼ିଗଲା ତୁମ ଫିସ୍। ତ ମାମା ଏମିତି ଖାଇବା ଜିନିଷ ମୋତେ ଆଣିଦେଉଛି, ମୁଁ ଖାଇବି। ଏଇଟା ଗୋଟେ କ'ଣ ନେଇକି ଆସିଲାଣି। ତ ଏମିତି ତାର ଚାଲିଛି ଏବେ ଖେଳ। କ'ଣ ଏଇଠି ୟାକୁ ଖୁଆଇଦେବି? ଏଇଟା ଏଲିଫ୍ୟାଣ୍ଟର ଖାଇବା। ଓକେ, ମୋର ବି ଏଲିଫ୍ୟାଣ୍ଟ ବି ଖାଇବ, ମୁଁ ବି ଖାଇବି ନା। ତମେ ଖୁଆଇଦେବ ନା? ମାମା ଏଇଠି ଖାନା ଖୁଆଇ ଦଉଛି ଆମକୁ ନା ରେ। ଏଇଟା କ'ଣ fish? Jelly fish, okay. और क्या लाओगी? ତ ମାମାର ଏମିତି ଚାଲିଛି ଖେଳ ଏବେ।
ତ ଏମିତି ସବୁ ସେ ଖାଇବା ପାଇଁ ଜିନିଷ ଆଣୁଛି ମୋ ପାଇଁ। ଚିଙ୍ଗୁଡ଼ି ବି ଆଣିଛ? ସେଇଟା ଚିଙ୍ଗୁଡ଼ି। ତ ଆସି ଯାଇଥିଲୁ ଏବେ ଆମେ ଭୁବନେଶ୍ୱର। ଆଉ ଏମିତି ରୁଟିନ୍ ଚାଲିଛି ଆମର। ଆଉ ଭିଡ଼ିଓ ତ ଏବେ ମୋର ଚାଲୁନାହିଁ, କାହିଁକି ନା ମଝିରେ ମଝିରେ ଦିନେ ଦୁଇ ଦିନ ଏମିତି ବନ୍ଦ ହେଇଗଲା ଭିଡ଼ିଓ ଛାଡ଼ିବାକୁ। ଆଉ ଭିଡ଼ିଓ ଠପ୍, ଯାହା 100-200 ଭ୍ୟୁ ଆସୁଥିଲା ସେ ବି ଆଉ ଆସୁନି। ତ ଏମିତି ଚାଲିଛି ଏବେ ମୋର। ଆଉ ୟୁଟ୍ୟୁବରେ ଭିଡ଼ିଓ ଚାଲିବନି ବୋଧେ। ତ ଲୋକେ କେମିତି କେଜାଣି ୟୁଟ୍ୟୁବ୍ର ଜର୍ଣ୍ଣିରେ ରୁହନ୍ତି, ବଟ୍ ମୋର ତ ଭିଡ଼ିଓ ହିଁ ଚାଲୁନି, କ'ଣ କରିବା?
ତ ଏମିତି ଚାଲିଛି ଏବେ। ଆଉ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ସପୋର୍ଟ କରନ୍ତୁ ଟିକେ। ତ ଏମିତି ରହିଲି, ନମସ୍କାର।